ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ କେତେ ଗୁଡ଼ିଏ ଜଣା ଅଜଣା କୁଇଜ୍। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1860 ମସିହାରେ, ଅପସନ୍ ବି 1969 ମସିହାରେ, ଅପସନ୍ ସି 1869 ମସିହାରେ, ଅପସନ୍ ଡି 1870 ମସିହାରେ। ଆପଣମାନେ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Gujarat, option B Maharashtra, option C Bihar, option D Odisha. ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟର ପୋରବନ୍ଦର ସ୍ଥିତ ସୁଦାମାପୁରୀ ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? Option A Putlibai Gandhi, option B Sumitra Devi, option C Lakshmi Gandhi, option D Satyabati Gandhi. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କସ୍ତୁରବା ଗାନ୍ଧୀ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ମାତାଙ୍କର ନାମ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? Option A Karamchand Gandhi, option B Sardar Gandhi, option C Mohan Gandhi, option D Karan Gandhi. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Kasturba Gandhi, option B Vidyavati Gandhi, option C Surabhi Gandhi, option D Mohini Gandhi. ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟି କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ କେତେ ଜଣ ସନ୍ତାନ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି 2 ଜଣ, ଅପସନ୍ ସି 4 ଜଣ, ଅପସନ୍ ଡି 5 ଜଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 4 ଜଣ। ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଅପସନ୍ ଏ 1890 ମସିହାରେ, ଅପସନ୍ ବି 1909 ମସିହାରେ, ଅପସନ୍ ସି 1893 ମସିହାରେ, ଅପସନ୍ ଡି 1892 ମସିହାରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1893 ମସିହାରେ। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ ପାଇଁ କେଉଁଠାକୁ ଯାଇଥିଲେ? Option A England, option B America, option C Australia, option D Japan. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ମହାତ୍ମା ଗାନ୍ଧୀ ଇଂଲଣ୍ଡକୁ ଆଇନ ବିଦ୍ୟା ବା ଲ ପଢ଼ିବା ପାଇଁ ଯାଇଥିଲେ। ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଅପସନ୍ ଏ 1890 ମସିହାରେ, ଅପସନ୍ ବି 1895 ମସିହାରେ, ଅପସନ୍ ସି 1893 ମସିହାରେ, ଅପସନ୍ ଡି 1809 ମସିହାରେ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ଅପସନ୍ ସି 1893 ମସିହାରେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 11 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 21 ବର୍ଷ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ଅପସନ୍ ଡି 21 ବର୍ଷ ରହିଥିଲେ। 1893ରୁ 1914 ମସିହା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ଉତ୍ତରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜାନୁଆରୀ 26 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ଡିସେମ୍ବର 6 ତାରିଖ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ।